ଉଲ୍ଲାସ କରି ତାଙ୍କର ମନ ପ୍ରାଣ ଏ ମନୁଷ୍ୟଙ୍କ ସାଥେ।
ତା ପାଇପ୍ ଦିଏ, ଫୁଟି ଖାଇବ। ହଁ, ଏଇଥର ପାଇପ୍ରେ ଖାଇବ ଗେଲା। ଏଇ ଆମ ଗେଲା ଆଜି ଆସିଛି ଆମ ଘରକୁ। ହଁ, ଦେଇ ଖେଞ୍ଚି ଦେବ ନା? ହଁ, ଚୁବଉଛୁ କ'ଣ? ଟାଣିକି ପିଇ। ସେ ପିଇ ପାରିବନି ନା। ପିଇ ଦେଇକି ଦିଏ। ଏଇ ଦେଲୁ, କେମିତି କ'ଣ ଟାଣିକି ପିଇବ? ହଁ, ଟାଣିକି ପିଇ। ହଁ, ତୁ ସେମିତି ପିଇ, ଆମର ସେମିତି ପିଇ। ଏବେ ସକାଳ, ଆଉ ସକାଳୁ ସକାଳୁ ଆରମ୍ଭ ହେଇଯାଇଛି ରୋଷେଇର ବ୍ୟବସ୍ଥା ସକାଳ ଖାଇବା ପାଇଁ, କାହିଁକିନା ଏବେ ପଞ୍ଚକ ଚାଲିଛି, ସବୁ ସାଧା ଖିଆ ହେଉଛି। ଏଠି ଦେଖୁଥିବେ, ମୁଁ ବସେଇଛି ଆଳୁ ଭଜା, ଆଉ ଆମର ଏଇଠି ହେଇଛି ରୁଟି। ରୁଟି କରିଦେଇଛି, ରୁଟି ଆଉ ଆଳୁ ଭଜା। ଏଇଠି ଦେଖନ୍ତୁ, ବସିଛି ଆଳୁ ଭଜା, ଆଉ ଆଳୁ ଭଜା ସାଙ୍ଗରେ ରୁଟି ଖାଆବ। ଆଉ ମୁଁ ଏଇଠି ଚାହା ପିଉଛି। ସକାଳୁ ସକାଳୁ ଟିକେ ଚାହା ପିଇଦେବା। ଆଉ ଚାଲିଛି ରୁଟି। ରୁଟି ହବ, ସମସ୍ତେ ଖାଇବେ। ଏବେ ଭଜା ହେଇଯିବ ରେଡ଼ି। ଆଉ ଭଜା ହେଇଗଲା ପରେ ସମସ୍ତେ ଖାଇବେ, କାହିଁକିନା ଚାଲିଛି ଏବେ ରୋଷେଇ। ଆଉ ରୋଷେଇ ଶେଷ ହେଇଯିବ, ସମସ୍ତେ ଖାଇବେ। ଆଉ ପିଲାମାନେ ସବୁ ଖାଇବେ। ଏବେ ତ ପୂଜା ଚାଲିଛି ଘର ପାଖରେ, ଶୁଭୁଥିବ ମାଇକ୍ ବାଜୁଛି, ଯେଉଁ ଠାକୁରଙ୍କର ପୋଥି ପଢ଼ା ହେଉଛି, ବହି ପଢ଼ା ହେଉଛି, ପୂଜା ଚାଲିଛି। କାର୍ତ୍ତିକ ବ୍ରତ ସମସ୍ତେ କରୁଛନ୍ତି, କାର୍ତ୍ତିକ ବ୍ରତ ଚାଲିଛି। ଆଉ ମୁଁ ଏବେ ସକାଳ ଖାଇବା ପାଇଁ ପ୍ରସ୍ତୁତ କରୁଛି। ଏବେ ତାର ମାମୁନି ବାଢ଼ିକି ଆଣିଲାଣି। ଆଉ ରୁଟି ଭଜା ବଢ଼ା ହେଉଛି ନା। ମାମୁନି ଖାଇବ, ରୁଟି ନେଇକି ଆସିଲାଣି। ବାପା ଖାଇନୁ? ତୁ ଆଗେ ଖାଇଦେ ନୁ, ଖାଇଦେ। ଆଳୁ ଭଜା ରୁଟି। ତା ପାଇପ୍ ଦିଏ, ଫୁଟି ଖାଇବ। ହଁ, ଏଇଥର ପାଇପ୍ରେ ଖାଇବ ଗେଲା। ଏଇ ଆମ ଗେଲା ଆଜି ଆସିଛି ଆମ ଘରକୁ। ହଁ, ଦେଇ ଖେଞ୍ଚି ଦେବ ନା? ହଁ, ଚୁବଉଛୁ କ'ଣ? ଟାଣିକି ପିଇ। ସେ ପିଇ ପାରିବନି ନା। ପିଇ ଦେଇକି ଦିଏ। ଏଇ ଦେଲୁ, କେମିତି କ'ଣ ଟାଣିକି ପିଇବ? ହଁ, ଟାଣିକି ପିଇ। ହଁ, ତୁ ସେମିତି ପିଇ, ଆମର ସେମିତି ପିଇ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ଚାଲନ୍ତୁ, ଆଜି ଭ୍ଲଗ୍ଟି ଆରମ୍ଭ କରିବା। ଆଜିର ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ଗୋଟେ ଭ୍ଲଗ୍, ନୂଆ ଭ୍ଲଗ୍ ଷ୍ଟାର୍ଟ କରିବା। ଭ୍ଲଗ୍ରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଭ୍ଲଗ୍ଟି ଆଗକୁ ଯିବା ପାଇଁ ମୋତେ ସାହାଯ୍ୟ କରିବେ। ତାହେଲେ ଚାଲନ୍ତୁ, ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ତ ଦେଖିଲେ, ସକାଳୁ ସକାଳୁ ସବୁ କାମ ସରିଲା। ଆଉ ଯାହା ରୁଟି ଫୁଟି ହେରିକା କରିବା କଥା, ଭଜା ହେରିକା କଲି, ପିଲା ହେରିକା ଖାଇଲେ। ଆଉ ମୁଁ ଏବେ ଯାଉଛି ଆମ ଘର ପାଖରେ ଯେଉଁ ପୂଜା ହେଉଛି ଠାକୁରଙ୍କର, କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ବସିଛି ପୋଥି, ଠାକୁରଙ୍କର ଗୀତ ବୋଲା ହେଉଛି ସେଠି। ଆଉ ଚାଲନ୍ତୁ, ମୁଁ ଟିକେ ଠାକୁର ଦର୍ଶନ କରିକି ଆସିବି। ସକାଳ ଖାଇବା ବନେଇଦେଲି ଜଲ୍ଦି ଜଲ୍ଦି। ଏବେ ଠାକୁରଙ୍କ ପାଖକୁ ଯିବି, ଦର୍ଶନ କରିକି ଆସିବି। ତାହେଲେ ଚାଲନ୍ତୁ, ଆଉ ଯିବି, ଆଉ ଏବେ ଠାକୁର ଦର୍ଶନ କରିକି ଆସିବା। ଗେଲୁ, ଗେଲୁ ରେ, କ'ଣ କହୁଛୁ? ହଁ, କଥା କହୁଛୁ। ଗେଲୁ ଆମର କଥା କହିଲେଣି। କଥା କହୁଛୁ। ତୁ ଆଉ ଘରକୁ ଯିବୁ ନା? ଆରେ, ତମ ଘରକୁ ଯିବୁ ନା? ଆମ ଗାଁରୁ ସେଠୁ ଘର ପାଖରୁ ଆସିଛି ଆମ ଗେଲା। ଆଉ ଯିବ। ଆ କ'ଣ କହୁଛୁ? କ'ଣ କହୁଛୁ? ଖେଳନା ଖେଳନା ଖେଳୁଛୁ, ଖେଳନା ଖେଳୁଛୁ। ମୁଁ ଯାଉଛି ଏବେ ଟିକେ ଠାକୁର ପାଖକୁ ଯିବି।
ଉଲ୍ଲାସ କରି ତାଙ୍କର ମନ ପ୍ରାଣ ଏ ମନୁଷ୍ୟଙ୍କ ସାଥେ ସାଥେ ବୁଲଣି ମଦନ ଗୁପ୍ତରେ କୁଶଳ କୁଶର ମାର ଘନ ଘନ ସେ ବଳରେ ମନ କୁସୁମ ସୁବାସ ଧୀରେ ବହିବ ଆସ ତାଙ୍କ ବାଗର ଅଙ୍ଗନ ଦେବୀ, ଅଙ୍ଗନରେ ଦେବୀ ହୋଇ ଉଲସିତ ଶିବଙ୍କୁ ଚାହିଁଲେ ତାଙ୍କ ଚାହିଁଲେ ମତ।
ଏଇଠି ଦେଖିଲେ ଆମର ଯେଉଁ ସପ୍ତାହ ବସିଛି। ଆଉ ମୁଁ ଠାକୁର ଟିକେ ନମସ୍କାର କରିକି ଆସିଲି। ଏଠି ଦେଖୁଥିବେ, ସେଇଠି ବସିଛି ସପ୍ତାହ। ଆଉ ସେଠି ନନା ହେରିକା ଅଛନ୍ତି, ଭିଡ଼ିଓ ବନେଇ ହେବନି, ସେଥିପାଇଁ ମୁଁ ପଳେଇ ଆସିଲି। ଠାକୁରଙ୍କୁ ଦର୍ଶନ କରିକି ଚନ୍ଦନ ଲଗେଇକି ଆସିଲି। ଏଇଠି ଦେଖୁଥିବେ, ଆଉ ଏଇଟା ହେଉଛି ଆମର ମେନ୍ ରୋଡ଼ ପାଖରେ ଏଇଠି ପୂଜା ହେଉଛି। ଆଉ ମୁଁ ତ ଆସିଥିଲି ଏବେ, ଠାକୁରଙ୍କୁ ଦର୍ଶନ କରିକି ଏବେ ଯାଉଛି।